ନୟାଗଡ଼ ହତ୍ୟା ମାମଲାରେ ଆଉ ଏକ ବଡ଼ ଖୁଲାସା କଲେ ଏସ୍ଆଇଟି ମୁଖ୍ୟ। କହିଲେ, ହତ୍ୟା ସମ୍ପର୍କରେ ଜାଣିଥିଲେ ଅଭିଯୁକ୍ତର ପରିବାର। ଗାମୁଛାରେ ଲାଗିଥିବା ରକ୍ତ ହେବ ଲାବୋରେଟୋରୀ ପରୀକ୍ଷା। ମୃତଦେହରେ ନିଖୋଜ ନଥିଲା କୌଣସି ହାଡ଼। ସରୋଜକୁ ନେଇ ଚାଲିଛି ଡେମୋ। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା, ଏସ୍ଆଇଟିକୁ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜାନୁଆରୀ 12 ଡେଡଲାଇନ୍। ସେପଟେ ଆଜି କୋର୍ଟରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ରାଉରକେଲାରେ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ବିପିୟୁଟି କ୍ୟାମ୍ପସରେ ହେବ ଷ୍ଟାଡିୟମ। ଏକକାଳୀନ ଖେଳ ଦେଖିପାରିବେ 20,000 ଦର୍ଶକ। 2023 ପୁରୁଷ ହକି ବିଶ୍ୱକପ୍ ଆୟୋଜନକୁ ନେଇ ପ୍ରସ୍ତୁତି। ଭୁବନେଶ୍ୱରରେ କୋଭିଡ ଆକ୍ରାନ୍ତ ବ୍ରିଟେନ ଫେରନ୍ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଶେଷ। ନୂଆ ଭାଇରସ କି ନୁହେଁ ପରୀକ୍ଷା ପାଇଁ ପୁନେ ପଠାଗଲା ସ୍ୱାବ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଷ୍ଟ୍ରେନ୍ ଜାଣିବାକୁ ହେବ ଜେନେଟିକ୍ ଆନାଲିସିସ୍। ସେପଟେ ବିଦେଶ ଫେରନ୍ତାଙ୍କ ପାଇଁ ଜାରି ହେଲା ନୂଆ ଏସ୍ଓପି ଓ ନିୟନ୍ତ୍ରଣ କକ୍ଷ ନମ୍ବର। କୃଷକ ଆନ୍ଦୋଳନକୁ ସମର୍ଥନ ପ୍ରସଙ୍ଗ, ରାଷ୍ଟ୍ରପତିଙ୍କୁ ଭେଟିଲା ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ଦଳ। ସଂସଦର ମିଳିତ ଅଧିବେଶନ ଡାକିବାକୁ ଦାବି। ପୂର୍ବରୁ କଂଗ୍ରେସ ରାଲିକୁ ଅନୁମତି ଦେଇନଥିଲା ପୋଲିସ। ଦେଶରେ 24 ଘଣ୍ଟାରେ କରୋନା ନେଲା 312 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,46,756କୁ ବୃଦ୍ଧି। ଦିନକରେ 24,712 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,01,23,000 ପାର। ଏବଂ ଆଜିଠୁ ପୁରୀ 18 ନଳା ପୋଲ ଉପରେ ଯାତାୟାତ ବନ୍ଦ। ଗାଡ଼ି ଚଳାଚଳ ଓ ଯାତାୟାତ ଉପରେ ଲାଗିଲା କଟକଣା। ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ନେଇ ଆରମ୍ଭ ହେବ କାମ।